ପ୍ରତିଦିନ ତୁଳସୀ ମୂଳେ ଜଳ ଦେବାକୁ ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ଓ ଶୁଭ କାର୍ଯ୍ୟ ବୋଲି ମନାଯାଏ। ପୌରାଣିକ ଶାସ୍ତ୍ର ଅନୁସାରେ ତୁଳସୀ ଦେବୀ ମା ଲକ୍ଷ୍ମୀଙ୍କର ଅଂଶ ଏବଂ ଭଗବାନ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ। ସକାଳେ ସ୍ନାନ ସାରି ତୁଳସୀ ଗଛ ମୂଳେ ଜଳ ଦେଲେ ଘରେ ସକାରାତ୍ମକ ଶକ୍ତିର ପ୍ରବାହ ବୃଦ୍ଧି ପାଇଥାଏ। ଏହା ମନକୁ ଶାନ୍ତ କରେ, ଚିନ୍ତା ଓ ମନକ୍ଲେଶ ଦୂର କରେ ଏବଂ ଆତ୍ମିକ ସନ୍ତୁଷ୍ଟି ଦେଇଥାଏ। ଶାସ୍ତ୍ରୀୟ ଆସ୍ଥା ଅନୁଯାୟୀ ପ୍ରତିଦିନ ତୁଳସୀଙ୍କୁ ଜଳ ଦେବା ଦ୍ୱାରା ଭଗବାନ ବିଷ୍ଣୁ ପ୍ରସନ୍ନ ହୁଅନ୍ତି ଓ ତାଙ୍କ କୃପା ଘରେ ବର୍ଷିଥାଏ। ଏହା ଧନ, ସୁଖ ଓ ଶାନ୍ତି ଆଣିଥାଏ ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି। ବହୁ ଲୋକଙ୍କ ମତରେ ତୁଳସୀ ସେବା କଲେ ଗ୍ରହ ଦୋଷ ହ୍ରାସ ପାଇଥାଏ ଓ ଜୀବନର ବାଧାବିଘ୍ନ ଧୀରେ ଧୀରେ ଦୂର ହୁଏ। ବୈଜ୍ଞାନିକ ଦୃଷ୍ଟିରୁ ମଧ୍ୟ ତୁଳସୀ ଗଛ ପରିବେଶକୁ ଶୁଦ୍ଧ କରେ ଏବଂ ଅକ୍ସିଜେନ୍ ସହିତ ଔଷଧୀୟ ଗୁଣଯୁକ୍ତ ତତ୍ତ୍ୱ ବାହାର କରେ। ତୁଳସୀ ପାଖରେ ସମୟ କାଟିଲେ ଶ୍ୱାସକୋଷ ସୁସ୍ଥ ରହେ ଓ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ଏହିପରି ଭାବେ ପ୍ରତିଦିନ ତୁଳସୀ ମୂଳେ ଜଳ ଦେବା ଧାର୍ମିକ, ମାନସିକ ଓ ଶାରୀରିକ ତିନୋଟି ଦୃଷ୍ଟିରୁ ମଣିଷ ପାଇଁ ଉପକାରୀ ହୁଏ। ଆମ ଶାସ୍ତ୍ର କହେ, ପ୍ରତିଦିନ ତୁଳସୀ ମୂଳେ ପାଣି ଦେବା ସହିତ ଯଦି ଦୀପ ଜଳାଇ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରାଯାଏ, ତେବେ ପୂଜାର ମହତ୍ତ୍ୱ ଆହୁରି ବଢ଼ିଯାଏ। ତୁଳସୀ ଗଛ ପାଖରେ ପ୍ରଦକ୍ଷିଣ କଲେ ପାପ କ୍ଷୟ ହୁଏ ଏବଂ ପୁନର୍ଜନ୍ମର କର୍ମଦୋଷ ହ୍ରାସ ପାଏ ବୋଲି ଭକ୍ତମାନଙ୍କର ଆସ୍ଥା ରହିଛି। ବିଶେଷ କରି ଶୁକ୍ରବାର ଓ ଏକାଦଶୀ ଦିନ ତୁଳସୀ ସେବା କଲେ ମା ଲକ୍ଷ୍ମୀଙ୍କ କୃପା ସିଧାସଳଖ ଭାବେ ମିଳିଥାଏ ବୋଲି ମନାଯାଏ। ଏହା ସହିତ ଏକ ନିୟମ ମଧ୍ୟ ରହିଛି, ରବିବାର, ଏକାଦଶୀ ଓ ଦ୍ୱାଦଶୀ ଦିନ ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ସେହିଦିନ ଜଳ ଅର୍ପଣ କରି ପୂଜା କରିବାକୁ ଶାସ୍ତ୍ର ସୂଚନା ଦିଏ। ତୁଳସୀଙ୍କୁ ଅପମାନ କରିବା, ରାତି ବେଳେ ଛୁଇଁବା କିମ୍ବା ମଳିନ ଅବସ୍ଥାରେ ସେବା କରିବାକୁ ଅଶୁଭ ମନାଯାଏ। ଏହିପରି ନିୟମିତ ତୁଳସୀ ସେବା ମଣିଷଙ୍କ ଜୀବନରେ ଶ୍ରଦ୍ଧା, ଶୁଚିତା ଓ ଧୈର୍ଯ୍ୟ ବଢ଼ାଏ। ଧାର୍ମିକ ଆସ୍ଥା ସହିତ ବୈଜ୍ଞାନିକ ଲାଭଯୁକ୍ତ ଥିବା ଏହି ପରମ୍ପରା ଆଜି ମଧ୍ୟ ଭାରତୀୟ ସଂସ୍କୃତିର ଏକ ଅମୂଲ୍ୟ ଅଂଶ ଭାବେ ପାଳିତ ହୋଇଆସୁଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।